ହାଇଦ୍ରାବାଦ ଟ୍ରିପ୍ର ଡେ 2। ଆଜି ଆମେ ଯାଉଛୁ ହେଲା, କୋଉଠି ଯାଉଛୁ? ରାମୋଜୀ ଫିଲ୍ମ ସିଟି। ଏଇଟା ମୁଁ ଆକ୍ଚୁଆଲି ଯାଉଛି ପୁରା ଏକ୍ଜାକ୍ଟଲି 10 ବର୍ଷ, 2012ରେ ଯାଇଥିଲି। ସେତେବେଳେ ଗୌତମ ନଥିଲେ, କିନ୍ତୁ ଏବେ ଗୌତମ ଯାଉଛନ୍ତି। ଆଭା ଅରା ଆଉ ଭାଉଜ ଥିଲେ, କିନ୍ତୁ ଅଂଶୁ ବି ନଥିଲା। ଏଥର ଅଂଶୁ ବି ଯାଉଛି। ଅଂଶୁ, କହ, ଆମେ କୁଆଡ଼େ ଯାଉଛୁ?
ହ୍ୟାଲୋ। ଆଉ ଆମେ ଆମ ଫିଲ୍ମ ସିଟିରେ ବହୁତ ମଜା କରିବା। ସେଇଠି ବହୁତ ଜିନିଷ ବି ଦେଖିବା। ମୁଁ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି, ଭାରି ମଜା ଆସିବ। ଆଉ ପିଛୁ।
ଓକେ, ହଁ, ତ ଚାଲନ୍ତୁ, ଆପଣଙ୍କୁ ଦେଖୁଛି। ରାସ୍ତା ବହୁତ ହି ସୁନ୍ଦର, ଏଇଟା ଫ୍ରି we ପୁରା।
ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ପାଇଁ। ତ ଚାଲନ୍ତୁ, ଆଜି ଏନ୍ଜୟ କରିବା ରାମୋଜୀ ଫିଲ୍ମ ସିଟି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଆମେ ଫ୍ରିୱେରେ ଯାଉଛୁ। ତ ଅବିକା ଗୌତମ ଡ୍ରାଇଭ୍ କରୁଛନ୍ତି। ଗୌତମଙ୍କର ହାଇଦ୍ରାବାଦରେ ଡ୍ରାଇଭ୍ କରିବାର ଫର୍ଷ୍ଟ ଏକ୍ସପିରିଏନ୍ସ। ଭାଇ ତାଙ୍କୁ ଗୌତମକୁ ଆଲାଉ କଲା। ଗୌତମ, ମୁଁ ଜାଣିନି ଗୌତମଙ୍କ ଇଚ୍ଛା ଥିଲା କି ନାହିଁ। ଗୌତମ ନିଜେ ଚାହାନ୍ତି ଟିକେ ବସିକି ଏନ୍ଜୟ କରିବେ, କିନ୍ତୁ ଭାଇ କହିଲେ କି ନାହିଁ, ତୁମେ ଚଲାଅ। ତ ବହୁତ ଭଲ ହେଲା, କାହିଁକିନା ଗୌତମ ଯେଉଁ ଚଲେଇଲେ, ତାପରେ ମୁଁ ଆଗକୁ ଆହୁରି ଭିଡ଼ିଓରେ ଦେଖେଇ ପାରିବି, ଦେଖିବେ ଆପଣ କି ଜାଣିଛନ୍ତି ଆମର ଇଣ୍ଡିଆରେ ମାନେ ଗାଡ଼ି କେଉଁ ପଟେ ବି କେଉଁଠୁ ପଳେଇ ଆସେ। ମାନେ ଟ୍ରାଫିକ୍ ରୁଲ୍ସ ଅଛି, ବଟ୍ ଲୋକମାନେ ଯେହେତୁ ଏତେ ପପୁଲେସନ୍ ଆଉ ମାନିବା ପାଇଁ ଟିକେ ଲୋକମାନେ ହେଜିଟେଟ୍ କରନ୍ତି। ତ ସେଇଟା ଗୌତମକୁ ବହୁତ କନଫିଡେନ୍ସ ନେଇକି ଆସିଲା କି ଯେଉଁ ହାଇଦ୍ରାବାଦରେ ଗାଡ଼ି ଚଲେଇଲେ, ତ ସେଇଟା ଭୁବନେଶ୍ୱରରେ ଟିକେ ଭଲସେ ଚଲେଇ ପାରିଲେ, ଆମେ ଟିକେ ଭୁବନେଶ୍ୱରରେ ବୁଲି ପାରିଲୁ। ତ ଆଗକୁ ସେଇଟା ଭିଡ଼ିଓରେ ଦେଖିବେ, କିନ୍ତୁ ଏବେ ଦେଖନ୍ତୁ, ଆମେ ଯାଉଛୁ ରାମୋଜୀ ଫିଲ୍ମ ସିଟି। ଆଉ ଏଇଟା ହେଲା ଫ୍ରି ୱେଟା। ଏଇଟା ବହୁତ ହି ମାନେ କିଛି ଏତେ ଟ୍ରାଫିକ୍ ନାହିଁ, ଖାଲି ମାନେ ବଡ଼ ବଡ଼ ଗାଡ଼ି। ଦେଖନ୍ତୁ, ଫ୍ରି ୱେରେ ବି ଲୋକମାନେ କେମିତି ଚାଲିକି ପଳାଉଛନ୍ତି, ମାନେ କାହାକୁ କିଛି ଡର ଭୟ ନାହିଁ। ମାନେ ଏଇଠିକି ଯିଏ ଗାଡ଼ି ଚଲାଉଛି ତାର ଡର ଥାଏ। ମୁଁ ତ ମାନେ ଫର୍ଷ୍ଟ ଦିନ ଯେତେବେଳେ ଆସିକି ଭାଇ ଆମକୁ ଏୟାରପୋର୍ଟରୁ ନେଇକି ଆସିଲା, ମାନେ ଦେଖିକି ମୁଁ ଜାଣିଛି ଇଣ୍ଡିଆରେ ଗାଡ଼ି କେମିତି ଚଲାଯାଏ, ବଟ୍ ଦେଖିକି ଡର ଲାଗୁଥିଲା।
ଟ୍ରାଏ କରୁଛୁ କୁଆଡ଼େ ଗୋଟେ ଯିବୁ। ନିଦ ବଢ଼ିଆ ହେଇଯାଇଛି।
ଏମିତି ପାଗ ହେଲେ ଶାନ୍ତି ଲାଗିବ।
ଏ ଗୁଣ୍ଡିଟା, ଏ ନଟିଟା, ଏ ନଟିଟା ଏଇଟା।
କୁଣ୍ଡାଟା।
ଏ ଗୁଣ୍ଡିଟା।
ଥଣ୍ଡା ଫଣ୍ଡା।
ତ ଆମେ ଏବେ ପହଞ୍ଚିଲୁ ରାମୋଜୀ ଫିଲ୍ମ ସିଟି ଆଉ ତାର ଟିକେଟ କାଉଣ୍ଟରକୁ ଯାଉ।
ତ ଫ୍ରେଣ୍ଡସ୍ ମାନେ, ଅଂଶୁ ଯେମିତିକି କହିଲା, ଆମେ ରାମୋଜୀ ଫିଲ୍ମ ସିଟିରେ ପହଞ୍ଚିଗଲୁ। ତ ଏବେ ଚାଲନ୍ତୁ ଆମେ ଗାଡ଼ିକୁ ପାର୍କ କରିଦେବା। ଏଇଠି ଆମର ଟିକେ ଡିସ୍କସନ୍ ହେଉଥିଲା କି ଗାଡ଼ି କେଉଁଠୁ ପାର୍କ କରିବା। ଟିକେ ଛାଇ ଦେଖିକି ପାର୍କ କରିବାକୁ ପଡ଼ିବ।
ପାର୍କିଂ here. ହଁ, ଲେଫ୍ଟ ସାଇଡ୍, ରାଇଟ୍।
ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମେ ରାମୋଜୀ ଫିଲ୍ମ ସିଟିରେ ତ
ଲେଫ୍ଟ लेके से ରାଇଟ୍।
ଆପଣ
ସେଟା କିଛି ମାନେ ନାହିଁ।
ବହୁତ ଇଚ୍ଛା ଛାଇରେ।
ମୁଁ କହୁଛନ୍ତି ମୁଁ କହି
ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମେ ଗାଡ଼ି ବାଡ଼ି ପାର୍କ କରିକି ଛୁଆମାନଙ୍କୁ ସବୁ ସେଟଲ୍ କରିଦେଲୁ। ଇଏ ହେଲା ଗାଗୁଲୁ, ଇଏ ଭଲ ନା ହେଲା ପ୍ରତୀକ। ହାଇ, ସେ ହାଇ।
ହ୍ୟାଲୋ।
ହଁ।
ମୋ ନାଁ ହେଉଛି ଦେବ୍ୟାଂଶୁ ବେହେରା। ଆଉ ଏବେ ଆମେ ରାମୋଜୀ ଫିଲ୍ମ ସିଟି ପହଞ୍ଚି ଯାଇଛୁ।
ଆଭା ପୁରା କ୍ରାଙ୍କି, ଆଭା ପୁରା କାନ୍ଦିକି, କାହିଁକି ତୁ ମତେ ପ୍ରାମରେ ବସେଇଲୁ? ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ବୁଲିବା।
ଦେଖିବା ଯାଉଛୁ ଇଏ ଏଇଠି ଦେଖାଯାଉଛି, ବହୁତ ଇଣ୍ଟରେଷ୍ଟିଂ ଜାଗା ଯାହା ନାଁ ହେଉଛି ରାମୋଜୀ ଫିଲ୍ମ ସିଟି।
ଏଇଠି film shoot ହୁଏ।
ତ ଆମେ ଏବେ ତା ଭିତରକୁ ପହଞ୍ଚି ଗଲୁ ରାମୋଜୀ ଫିଲ୍ମ ସିଟି ଭିତରକୁ। ଏବେ ତୁ କହ, ଏବେ ତୁ କହ। ଏବେ ବହୁତ ବଢିଆ ହଉଛି।
ତ ଏଇଠି ଯେମିତି ଆମେ ସିଙ୍ଗାପୁରରେ ଦେଖିଥିଲୁ ୟୁନିଭର୍ସାଲ ଷ୍ଟୁଡ଼ିଓ, ସେଠି ବହୁତ ସାରା ଫିଲ୍ମ ସୁଟ୍ ହୁଏ, ଏଠି ବି ସେମିତି।
ଏଇଟା ହଉଛି ରାମୋଜୀ ଫିଲ୍ମ ସିଟି। ଆଉ ଯେମିତି ଆମେ ପହଞ୍ଚିଗଲେ ପୁରା ଭିତରକୁ ପୁରା।
ମାନେ ଏଠି ଏଣ୍ଟ୍ରି ବି ଏମିତି ଦେଖନ୍ତୁ, ଏଇଟା ଲେଡ଼ିଜ୍ ଏଣ୍ଟ୍ରି, ଏଇଟା ହେଲା ବଏଜ୍ ମାନଙ୍କର, ଆଉ ସେଇଟା ହେଲା ଅନଲାଇନ୍, ଯେଉଁମାନେ ଅନଲାଇନ୍ ଟିକେଟ୍ ବୁକ୍ କରିଥିବେ। ତ ଚାଲନ୍ତୁ, ବହୁତ ଖରା ହେଉଛି, ଦେଖନ୍ତୁ।
ତ ରେଡି ହେଇଯାଅ ଆମ ରାମୋଜୀ ଫିଲ୍ମ ସିଟି।
ଚାଲ। ତ ଚାଲନ୍ତୁ, ଏବେ ଏଣ୍ଟ୍ରି କରିବା। ଏଇଠି ଦେଖନ୍ତୁ ସିକ୍ୟୁରିଟି, ସେମାନେ ଚେକ୍ କରିବେ, ଚେକ୍ କରିକି ଛାଡ଼ିବେ। ହଁ, ଏଇଟା ହେଲା ଟିକେଟ୍।
ଦେଖ তোমার ସ୍କ୍ରିନଟା।
ୟୁଟ୍ୟୁବରେ ପଠେଇବ କି ମା? ତମେ ୟୁଟ୍ୟୁବରେ ପଠେଇବ କି? ମୁଁ ଜାଣିଛି ତମେ ଏତେ ଭିଡ଼ିଓ କରୁଛ ନା, ବହୁତ ସାରା ଭିଡ଼ିଓ।
ତ ଫାଇନାଲି ଆମେ ସିକ୍ୟୁରିଟି ଚେକ୍ ଇନ୍ କରିକି, ତ ଏଇଟା ତାର ଏଣ୍ଟ୍ରାନ୍ସ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ।
ଆଉ ଦେଖ, ଏଇଟା ମ୍ୟାଜିକାଲ ଲ୍ୟାଣ୍ଡ, ଏଇ ଦେଖନ୍ତୁ।
ହଁ, ଧୀରେ ଧୀରେ ବୁଲେ।
ମ୍ୟାଜିକାଲ ଲ୍ୟାଣ୍ଡ ଅଛି।
ତ ଏଇଠି ମୋର ଟିକେଟ୍ ଲାଗିଲା, ତାମାନେ କି ମୁଁ ପେ କରିକି ଟିକେଟ୍ ନେଇଛି। ଚାଲନ୍ତୁ ଭିତରକୁ ଯିବା, ଚାଲ। ମାନେ ଏଇ ଯେଉଁ ବସ୍ ଦେଖୁଛନ୍ତି, ଆମେ ଏବେ ବସ୍ରେ ଯିବା। ତ ସେ ବସ୍ଟା ପୁରା ଆମକୁ ରାମୋଜୀ ଫିଲ୍ମ ସିଟି ଓଭରାଲି ବୁଲେଇକି ତାପରେ ଚାଲନ୍ତୁ ଦେଖିବା ଆଗକୁ କ'ଣ କରୁଛି।
କେତେ ଅଛି?
ସବୁ ବସିଗଲୁ।
ଆଉ ଗୋଟେ।
ଫିର ଫିର ସେ ପିଇବନି ଭାଉଜ, ତମ ବସ୍ ଯାଅ। ସେ ଦିଅ। ଆବା ଆବା, ଲୁକ୍ ଆବା। ଆରେ ଆଜ୍ଞା, ତ ଚାଲନ୍ତୁ ଆଜି ବୁଲିବା ରାମୋଜୀ ଫିଲ୍ମ ସିଟି। ବହୁତ ଗରମ ହେଉଛି, ଗରମ in the sense normal India weather ଯେମିତି। ତ ସନି ଅଛି, ବର୍ଷା ହେଉଥିଲା ଗୋଟେ ୱିକ୍ ଆଗରୁ, ତ ବର୍ଷା ଅଲମୋଷ୍ଟ ଛାଡ଼ି ଯାଇଛି। ମେ ବି ବାହାରକୁ ବାହାରିଲେ ଥଣ୍ଡା ପବନ ଦେବ ଆଉ ବହୁତ ବଢ଼ିଆ ସେ ବୁଲିବ। ଚାଲ ଆବା, କମ୍ ସିଟ୍ ନେକ୍ସଟ। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମ ବସ୍ ଷ୍ଟାର୍ଟ ହେଲା। ଏବେ ଟାଇମ୍ ଅଲମୋଷ୍ଟ ହେଇଗଲାଣି 1:45, 1:45 ହେଲାଣି ନା। ତ ଏବେ ଆମେ ଯାଉଛୁ, ପୁରା ପୁରା ଟୁର୍ କରିବୁ ଫିଲ୍ମ ସିଟିର।
ତ ଫ୍ରେଣ୍ଡସ୍ ମାନେ, ଇଏ ହେଲେ ମୋ ଦୁଇ ଜଣ ଭାଉଜ। ଏବେ ଯିଏ ହାଇ କହିଲେ ସେ ହେଲା ରେଖା ଭାଉଜ, ତାପରେ ସେ ମାମା ଭାଉଜ। ମାମା ଭାଉଜ ବଡ଼, ରେଖା ଭାଉଜ ସାନ। ଆଉ ଆପଣ ଅଂଶୁକୁ ତ ଆଗେ ଦେଖିଥିଲେ ଲାଷ୍ଟ ଭିଡ଼ିଓରେ। ଆଉ ଇଏ ହେଲା ପ୍ରତୀକ। ଅଂଶୁ ବଡ଼ ଆଉ ପ୍ରତୀକ ସାନ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି।
ଆମର ମୁଡ୍ ବହୁତ ଅଫ୍, ସେ ପୁରା କନଫ୍ୟୁଜ୍। କିଛି କୁହ, କେମିତି ଡ୍ରାଇଭିଂ କରୁଛ କ'ଣ ଟିକେ ନାଇଁ ଦେଖେଇବ। ଦେଖ ତୁମ ସିଟି ଫିଲ୍ମ ସିଟି।
ତ ଫ୍ରେଣ୍ଡସ୍ ମାନେ, ଆମେ ଅଲମୋଷ୍ଟ ସମସ୍ତେ ବସ୍ରେ ପୁରା ସେଟଲ୍ ହେଇଗଲୁ। ବସ୍ ଯେତେବେଳେ ପୁରା ଲୋକ ଫୁଲ୍ ହେଇଗଲେ, ସେତେବେଳେ ଏଇ ବସ୍ଟା ଛାଡ଼ିଲା। ଏଇ ବସ୍ଟା ଆକ୍ଚୁଆଲି ଆପଣଙ୍କୁ ଟୁର୍ କରଉନି। ତ ଆମେ ବହୁତ ଲେଟ୍ରେ ଆସିଲୁ। ଯେଉଁମାନେ ବହୁତ ଜଲ୍ଦି ଆସୁଛନ୍ତି, ସକାଳୁ ଆରାଉଣ୍ଡ 7ଟାରୁ ଷ୍ଟାର୍ଟ ହୁଏ, 7ଟାରୁ ନେଇକି 10ଟା ଯାଏଁ ତାଙ୍କର ପୁରା ଥାଏ, ମାନେ ପୁରା ଫିଲ୍ମ ସିଟିଟା ଷ୍ଟାର୍ଟିଂରୁ ନେଇକି ଟୁର୍ କରିବେ। କିନ୍ତୁ ଏଇ ବସ୍ଟା ଆମକୁ ଓନ୍ଲି ନେଇକି ଯାଉଛି, ବାସ୍ ସେ ସ୍ପଟ୍ରେ ଛାଡ଼ିବ ଯେଉଁଠୁ ଷ୍ଟାର୍ଟ ହେଉଛି। ଆମେ ନିଜେ ବୁଲିକି ଦେଖିବା। ତ କିଛି ନାହିଁ, ଆମେ ଲକ୍ରେ ଥିଲେ ଆମେ ଆସିଲା ବେଳେ ମେ ବି ଆମକୁ ଟୁର୍ କରେଇପାରେ। Let's C କ'ଣ ହେଉଛି। ତ ଚାଲନ୍ତୁ, ଆପଣ ଆମ ସାଙ୍ଗରେ ଏନ୍ଜୟ କରନ୍ତୁ। ଏଇଠି ଯେଉଁ ଗୋଟେ କୁନି ପୁଅଟାକୁ ଦେଖିଲେ, ସେ ହେଲା ଗ୍ରିତିକ, ମାନେ ପ୍ରତୀକର ସାନ ଭାଇ ବା ରେଖା ଭାଉଜଙ୍କ ପୁଅ।
ମାନେ ଫାଇନାଲି
ଆମେ ସମସ୍ତେ ବସ୍ରେ ସେଟଲ୍ ହେଇଗଲୁ। ତ ଦୁଇ ଭାଉଜ ବସିଛନ୍ତି, ତାପରେ ମୁଁ ଏକୁଟିଆ ବସିଛି, ସୁଟ୍ କରୁଛି। ଗୌତମ ବାବାକୁ ନେଇକି ବସିଛନ୍ତି, ଦୀପକ ଭାଇ ଗ୍ରିତିକକୁ ଧରିକି ବସିଛି ଆଉ ଲିପୁ ଭାଇ ଅଂଶ ସାଙ୍ଗେ ବସିଛି। ଗ୍ରିତିକ ହେଲା ଅଂଶ ଆଭାଠୁ ଓନ୍ଲି 3 ମନ୍ଥସ୍ ବଡ଼। ଆଉ ଟଡଲର୍ ମାନେ ସେମାନେ ବହୁତ ହି ମାନେ ଚିକି ଯେଉଁ କୁହନ୍ତି, ମାନେ ତାଙ୍କ ପାଇଁ ସବୁବେଳେ ସୁପରଭିଜନ୍ ଦରକାର। ତ ସେଥିପାଇଁ ଗୌତମ ଆଭାକୁ ଆଉ ଦୀପକ ଭାଇ ଗ୍ରିତିକକୁ ଧରିକି ବସିଛି। ତ ଏମିତି ହିଁ ହେଇକି ଆମେ ଗଲୁ, ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା। ତେବେ ବସ୍ ଆମକୁ ଡ୍ରପ୍ କରିଦେଲା ସେ ସ୍ପଟ୍ରେ, ଯେଉଁଠି ଆମେ ଚାଲିକି ଏବେ ଯିବୁ, ନିଜେ ଏକ୍ସପ୍ଲୋର୍ କରିବୁ। ତ ଚାଲନ୍ତୁ, ଏବେ ଆମେ ପୁରା ଫ୍ୟାମିଲି କେମିତି ଏକ୍ସପ୍ଲୋର୍ କରୁଛୁ ସବୁ ଦେଖେଇବି ଆପଣଙ୍କୁ। ବହୁତ ହି ମଜା ଆସୁଛି ଫ୍ରେଣ୍ଡସ୍ ମାନେ, ବିଲିଭ୍ କରନ୍ତୁ, ଏତେ ଦିନ ପରେ ନିଜ ଫ୍ୟାମିଲି ସାଙ୍ଗରେ ମିଶିକିନା ଏତେ ଭଲ ଲାଗୁଛି। ବାପା ମାଆଙ୍କୁ ଏବେ ଯାଏଁ ଦେଖିନି, କିନ୍ତୁ ମୋ ଭାଇ ଭାଉଜ ଆଉ ମୋ ପୁତୁରା, ତାଙ୍କୁ ସେମାନଙ୍କୁ ଦେଖିକି ମାନେ ଏତେ ଭଲ ଲାଗୁଛି ଯେ ଆଉ ପର୍ସ ବ୍ୟାକ୍ କରିବାକୁ ବିଲକୁଲ ବି ଇଚ୍ଛା ହେଉନି। ତ ବାସ୍, କାଲି ରାତିଟା କହିବାକୁ ଗଲେ ମାନେ ରାତି 2ଟା କି 2:30 ହେଇଗଲା ଆମେ ଯେତେବେଳେ ବ୍ୟାକ୍ କଲୁ ଲିପୁ ଭାଇ ଘରକୁ। କାଲି ଦୀପକ ଭାଇ ଘରେ ଆମେ ଡିନର୍ କରିଥିଲୁ। ଆଉ ବହୁତ ହି ମଜା ଆସିଲା। ମୁଁ ଆପଣଙ୍କୁ ଦେଖେଇବା ପାଇଁ ଭୁଲିଗଲି ଆମେ ଡିନରରେ କ'ଣ ଖାଇଲୁ, ବଟ୍ ଆଗ ଭିଡ଼ିଓରେ ଆପଣଙ୍କୁ ସେଇ ସବୁ ଆସିବ। ଚାଲନ୍ତୁ ଏବେ ଏନ୍ଜୟ କରିବା ରାମୋଜୀ ଫିଲ୍ମ ସିଟି।
ଆଭା କାଇଁ? ହାଇ। ଆଭା ପୁରା ପାଣି ଦେଖିକି ଏକ୍ସାଇଟେଡ୍। ଯାଉନି। ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମେ ଏଣ୍ଟ୍ରି କରୁଛୁ। କହ।
ବ୍ଲଗ୍ କରୁଛ ନା?
କରୁଛି।
ଆଉ ଫାଇନାଲି ଆମେ ବସ୍
ତୁ ରହ, ତୁ ନିଜକୁ ଦେଖୁନୁ ତୁ କ୍ୟାମେରାରେ, କହ।
ଆଉ ଫାଇନାଲି ଆମେ ବସ୍ରେ ଗୋଟେ ରାଉଣ୍ଡ ମାରି ଆସିକି ଆମେ ଏବେ, ହଁ, ଏବେ ଆମେ ଉପରକୁ ପହଞ୍ଚିଗଲୁଣି। ଆମେ
ଆରେ, ତୁମେ ନିଜକୁ ଦେଖ କ୍ୟାମେରାରେ, ତାପରେ କୁହ। ହଁ, ଚାଲ।
ଆଉ ଆମେ ବିଲ୍ଡିଂ ପହଞ୍ଚିଗଲେଣି। ଯେମିତି ଦେଖୁଛନ୍ତି ଆପଣ କି ବିଲ୍ଡିଂରେ ଭାରି ମଜା ଆସିବ। ଆଉ ଆମେ ଅଲଗା ଗୋଟେ ବୁଲିବା ପାଇଁ ଯିବା, ସେଠି ଭାରି ଏକ୍ସାଇଟିଂ ହଉଛି। ଭାରି ଫିଲ୍ମ ପାଇଁ ଆସିଗଲା ସବୁ, ଭାରି ଏକ୍ସାଇଟିଂ ହଉଛି।
ହଉ, ଚାଲ ଦେଖିବା। ଏତେ ଗରମ ଫ୍ରେଣ୍ଡସ୍ ମାନେ, ଆଭାକୁ ଦେଖନ୍ତୁ, ତା ଗାଲ ଗୁଡ଼ା ପୁରା ଲାଲ ଲାଲ। Let's go.
Finally ଆମେ ବିଲ୍ଡିଂ ଭିତରକୁ ଅଛୁ।
ରହ।
ତ ଫାଇନାଲି ଆମେ ବିଲ୍ଡିଂ ଭିତରକୁ ଅଛୁ, ଆଉ ଦେଖିବା ତାପରେ କି କେମିତି ଲାଗିବ।
ହଉ, ଚାଲ।
ଯେମିତି ଭାରି ମଜା ହବ।
ଦେଖିବୁ, ଚାଲ।
ତ ଚାଲ ଦେଖିବା।
ଚାଲ।
ପୁରା ଚାରିଆ ବୁଲିବା, ଚାଲ।
Diana, you wanna sit? Let's go sit on the dance.
Iguana. ମୁଁ ବି ବସିବି ମୁଁ।
Diana. Diana. ହଁ। Diana, look, they're sitting. You go.
Yeah. Ava, go and sit.
ଆରାମସେ ବସିବି।
Ava.
Friends ମାନେ, ଦେଖନ୍ତୁ, ଏଇ ମୁଭି ସବୁ ସୁଟ୍ ହେଇଛି। ହଁ, କହ। ତ ଏବେ ଆମେ ଯାଉଛୁ ଗୋଟେ ଶୋ ଦେଖିବା ପାଇଁ। ଚାଲନ୍ତୁ।
ଏବେ ଗୋଟେ ସିନେମା ଦେଖିବାକୁ ଯାଉଛୁ।
ୟା ଭିତରେ।
ହଁ। ଆଉ ଭାରି ମଜା ଆସିବ।
ତୁ ଅନ୍ଧାରକୁ ଡରୁ କି? ଏଇଟା ତୋ ପାଇଁ ନୁହଁ ତାହେଲେ। ତ ଦେଖିବା, ଚାଲନ୍ତୁ ଏଇ ଶୋ। ଫ୍ରେଣ୍ଡସ୍ ମାନେ, ଏବେ ଆଉ ଗୋଟେ ଶୋ। ସେ ଶୋଟା ଆଲାଉ ନଥିଲା ଭିଡ଼ିଓଗ୍ରାଫି କରିବା ପାଇଁ, ତ ସେଥିପାଇଁ ଆଉ କରିପାରିଲିନି। ଚାଲନ୍ତୁ, ଆଉ ଗୋଟେ ଶୋ ଦେଖିବା। ଗୌତମ କହିବେ ଶୋ ବିଷୟରେ। ମୁଁ ବହୁତ ବିଜି ଥିଲି ଛୁଆମାନଙ୍କ ସାଙ୍ଗରେ ତାଙ୍କୁ ଖୁଆଇବା ପାଇଁ। କୁହ, ତମେ ବିଜି ଥିଲ ଆମ ସାଙ୍ଗରେ।
ଭଲ ଲାଗିଲା।
ତମର ଫର୍ଷ୍ଟ ଏକ୍ସପିରିଏନ୍ସ ସେୟାର କର।
ଭଲ, ମାନେ କୋରିଓଗ୍ରାଫି ବହୁତ ବଢ଼ିଆ ଥିଲା।
ଆଉ କ'ଣ?
ଲାଇଟିଂ ଇଫେକ୍ଟ ବି ବହୁତ ବଢ଼ିଆ ଥିଲା।
ଏଟା କୋଉ ଶୋ ଥିଲା?
Light, camera, action.
ଆଚ୍ଛା, ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଆସିଲୁ ଆଉ ଗୋଟେ ଶୋ ଦେଖିବା ପାଇଁ। ଏଇଟା ତାର ୱାଲ୍ରେ ସବୁ ଏମିତି ପୋଷ୍ଟର ଆଉ ଲାଇଟିଂ ଇଫେକ୍ଟ। I think ଏଇ ଯେଉଁ ପ୍ରୋଜେକ୍ଟର ଆପଣ ଦେଖିପାରୁଥିବେ, ଏ ସ୍କ୍ରିନ୍ରେ I think ସେ ପ୍ଲେଟା ହେବ।
मैं हूं टॉमी डिसूजा आपके साथ, director of the show. Now I'm going to make a movie. For that we need three heroines to act in my movie. So three ladies above 18 to 80 तक. Only one from one group or one only one can come. Only one. अरे एक बार सबको हाय बोलिए मैम।
ରେଡି ହେଇଥିବ ଯିବା।
हाय। सुपर। अब अंदर जाओ please. Go inside the star room.
ହଁ।
So heroines, अभी आप तीन लोग चोर लोग हैं, एक बैंक रॉबरी करके भाग रहे हैं आप लोग। Okay, move the bikes right, left, right, left, okay, and look back. So you are chased by the police officer. Ready? Risk नहीं लेना, आराम से टेक केयर। सर जी, अभी डायलॉग है सर।
हाँ।
Take one. Super. बैठिए सर, बैठिए सर। रुकिए रुकिए आप लोग। Madam ji, first concentrate on the movie, okay, please. चलिए, okay, taking. Look at the camera. Straight है, सीधा रखिए बाइक, सीधा बाइक सीधा रखिए सर। आप बैठिए सर, उधर बैठिए आप, डायरेक्ट। हाँ, एक बार जोर से साइलेंस बोलिए। वाह, सुपर। हाँ, एक बार लाइट्स बोलिए। Lights. Super. Now look at the camera straight, okay? Straight देखिए ना, कैमरा भी देखिए। Tension the face, let everybody laugh, you have to be serious and do not touch the face when the camera is on and do not leave the handles.
Until the second. And do not stop the bikes. Sir ji, camera बोलिए।
Camera.
Background.
Background.
Action.
Action.
Start. Move the bike slowly. तीनों एक चीज एक साथ करना है। Again, background, tension on the face one. Come on, continue. Look at the camera. Look straight. Straight. Tension on the face क्योंकि आप लोग चोरी करके भाग रहे हैं। You cannot be so happy. Hero number 2. तो टेंशन है ना। Move the bike, move the bike. Move the bikes, move the bikes. Yes, yes. पीछे देखिए तीनों, एक बार पीछे देखिए। Do not touch. Confirm हो गया, पिक्चर फ्लॉप होने वाला है। You are not following. एक हीरोइन तो हैप्पी है, एक हीरोइन इधर उधर देख रहे हैं, एक हीरोइन आराम से जा रहे हैं। पीछे देखिए, लुक बैक वंस। लास्ट में कैमरा देखिए। Madam, you looking so happy. पीछे मत देखना, आप लेकिन हो पीछे देखिए, आप चोरी करके भाग रहे हैं, आप तो आराम से जा रहे हैं। सीधे कैमरा पे देखिए, look at the camera, look straight. Madam, just follow other two heroines. पीछे मत देखिए heroine, please look at the camera. थोड़ा स्लो, थोड़ा slow, just move the bike slowly, okay? Come on, come on, yes, yes, आप लोग कर सकते हैं, good, good, but tension on the face ना। चोरी करने के बाद टेंशन है ना। सर जी, सीन चेंज बोलिए। डायरेक्टर भी वैसी है हमारा director. Continue, continue, continue. Scene change हो गया। Now they went to International Airport of Kuala Lumpur. So this is called the camera magic. पीछे वो ग्रीन मैट है ना, ग्रीन मैट द्वारा बैकग्राउंड चेंज कर सकते हैं। Of course we can use the blue mat also. Do not touch the face, my camera is rolling. Stop the scene बोलिए सर। कट नहीं बोलना, स्टॉप the, उधर रुकिए। आपका यहाँ अंदर नहीं है ना। Stop the scene. Okay, go for the 30 seconds, okay? हाँ, अभी कट बोलिए। हाँ, ठीक है, एक ही डायलॉग अच्छा बोला आपने। Thank you sir, thank you very much students, thank you. Go inside, अंदर अंदर जाइए, अंदर जाइए।
ଏବେ ଆମେ ଅଛୁ ଆଉ ଗୋଟେ ସେଟ୍ରେ। ସେ ଶୋଟା ସରିଲା।
आइए मेरे साथ अर्जुन के साथ सफर करते हैं फिल्मी दुनिया का।
ତ ଫ୍ରେଣ୍ଡସ୍ ମାନେ, ଜାଣିଛି ମୁଭିଟା ବହୁତ ହି କମେଡ଼ି ଥିଲା। କମେଡ଼ି ଇନ୍ the sense, ମୋ ଆକ୍ଟଟା ଆପଣଙ୍କୁ ବହୁତ ହି ଫନି ଲାଗିଥିବ, କାହିଁକିନା ମୋର ବି ଫର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ମୋତେ ସେଇ ଯେଉଁ ଲୋକଟା ଯାହା ବି କହିଲା କି ବାଇକ୍ରେ ବସିବ ଆଉ ଏମିତି ବାଇକ୍ଟା ଜୋର ଜୋରରେ ହଲେଇବ, ତ ମୁଁ ଆକ୍ଚୁଆଲି ଜାଣିପାରୁନଥିଲି। ମୁଁ ତ ନିଜେ ଦେଖିଲି କି ମୁଁ କେମିତି ଆକ୍ଟ କରୁଛି, ମୋତେ ବି ବହୁତ ହସ ଲାଗିଲା କି ମୁଁ ବହୁତ ହି ଫନି ଲାଗୁଥିଲି। ବଟ୍ କିଛି ନାହିଁ, ଫର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ସମସ୍ତେ ତ ଏତେ ପ୍ରୋ ନଥାନ୍ତି ସବୁ କିଛିରେ। ତ ଫାର୍ଷ୍ଟ ଫାର୍ଷ୍ଟ କିଛି ବି କଲେ ମାନେ ସେତିକି ତାଙ୍କୁ ଟିକେ ଆଉ ଟିକେ ନର୍ଭସ୍ ବି ଫିଲ୍ ହେଉଥିଲା। କିଛି ନାହିଁ, ତ ଚାଲନ୍ତୁ, ଏଇଟା ଆମେ ଆଉ ଗୋଟେ ସେଟ୍ ଏବେ ଏନ୍ଜୟ କରୁଛୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ରାମୋଜୀ ଫିଲ୍ମ ସିଟି ଏବେ ଯାଏଁ ସରିନି, ୟାର ନେକ୍ସଟ ପାର୍ଟ ନେଇକି ଆସିବି। ଭିଡ଼ିଓଟା ବହୁତ ବଡ଼ ହେଇଯାଉଛି, ପୁରା ପୁରା ଫିଲ୍ମ ସିଟିଟା କଭର୍ କରିବାକୁ ଗଲେ। ତ ନେକ୍ସଟ ପାର୍ଟରେ ଆସିବ ଆମେ ବାକି ଆଉ କ'ଣ ବୁଲିଲୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବାକୁ ଭୁଲିବେନି। ଆଉ ଷ୍ଟିଲ୍ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ କ'ଣ କରିବେ? ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ଗୋଟେ ମେମ୍ବର ହେଇଯିବେ। ତ ଚାଲନ୍ତୁ, ଆଉ ଏଇଟା ବୁଲି ସାରିକି ଆମେ ଆସିବୁ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଫ୍ରେଶ୍ ଭିଡ଼ିଓରେ, ଆଉ କିଛି ନୂଆ ଜିନିଷ ନେଇକି, ଆଉ ବାକି ଫିଲ୍ମ ସିଟିଟା ଆମେ କେମିତି କ'ଣ ବୁଲିଲୁ। ତ ଚାଲନ୍ତୁ, ଏଇଠି ବୁଲିବା, ଆପଣଙ୍କ ସାଙ୍ଗେ ଦେଖାହେବ କାଲି। Bye bye.
ଲୋକ ଦେଖିଲେ ମୁଁ ଡରିଗଲି। ତମ ମୁଁ ଏମିତି।
ଭାଉଜ।
दादाजी, मेरी दूसरी इच्छा भी पूरी कर दूं। मैं त्रिशा से शादी करना चाहता हूँ।
ଦେଖ, ତୁମେ ଧରିକି ସମସ୍ତେ ଦେଖିବା, ସମସ୍ତଙ୍କୁ ଆଣିବ। ଲାଇଟ୍ରେ ଆସିଲେ ଆଣିବ, ଅନ୍ଧାର କରିବ, ଅନ୍ଧାର ଦରକାର ନାହିଁ, ଲାଇଟ୍ କରିବ। ଦୀପକ, ସମସ୍ତେ ନେଇକି ଆସିବ ଏଥିରେ। Selfie video, selfie video.
ଚାଲ, ଫଟୋ ଆସିବ ନା?